ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆମେ ଏବେ ଘଟଗାଁରୁ ବାହାରିଛୁ, ଯିବୁ ଗୁଣ୍ଡିଚାଘାଇ। ଆଉ ଏଠି ତ ଦର୍ଶନ ସରିଗଲା ମାଆଙ୍କର, ଯାହା ହଉ ଭଲରେ ଭଲରେ ଦର୍ଶନ ସରିଗଲା। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଗୁଣ୍ଡିଚାଘାଇ। ତ ଏବେ ଦେଖା ହେବ ଡାଇରେକ୍ଟ ଗୁଣ୍ଡିଚାଘାଇ ୱାଟରଫଲ୍ ପାଖରେ। ତ ଘଟଗାଁ ମନ୍ଦିର ପାଖରୁ ଯେଉଁ 4 ନମ୍ବର ଗେଟ୍ ଅଛି, ମାନେ ମୁଖ୍ୟ ଦ୍ୱାର ଯେଉଁଟା ଅଛି 1 ନମ୍ବର ଗେଟ୍, ତ ଜଷ୍ଟ ଟିକିଏ ଆଗକୁ 50 ମିଟର ଆଗକୁ ଆସିଲେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ଟେ ଯାଇଛି। ତ ସେଇଠୁ 12 କିଲୋମିଟର ହେଉଛି ଗୁଣ୍ଡିଚାଘାଇ। ଆଉ ସେଇ ମ୍ୟାପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ପକାଇଦେବି। ତ ଘଟଗାଁ ମନ୍ଦିର ପାଖରୁ ଆସିଲା ପରେ, କିଛି ବାଟ ଆସିଲା ପରେ ଆପଣମାନେ ଦେଖିବେ ଲେଫ୍ଟ ସାଇଡ଼୍ରେ ବୋର୍ଡ଼ ମରା ହେଇଛି ଗୁଣ୍ଡିଚାଘାଗୀ ରାସ୍ତା, ସେଇଠୁ ଲେଫ୍ଟ ସାଇଡ଼୍ରୁ ଯିବାକୁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ସ୍ୱାଗତ। ତ ସେ ଲେଫ୍ଟ ସାଇଡ଼୍ ରୋଡ଼ରେ ଯିବାକୁ ପଡ଼ିବ। ବିଚିତ୍ର ବାବୁ ଆମର ବୁଲେଟରେ ଧରିକି ସେ ବୁଲେଟ ରାଜା ହେଇକି ବର୍ତ୍ତମାନ ପାଇଁ ଚାଲିଛନ୍ତି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଗୀ ଜଳପ୍ରପାତ ପାଖରେ। ତ ଏଠି ଗେଟ୍ ଗୋଟେ ଲାଗିଛି ଆଉ ଏଣ୍ଟ୍ରି ଫିସ୍ ଲାଗୁଛି 10 ଟଙ୍କା ଲେଖା। ତ ଆମେ ଏଣ୍ଟ୍ରି ଫିସ୍ ଦେଇକି ବର୍ତ୍ତମାନ ପାଇଁ ଭିତରକୁ ଯାଉଛୁ। ଭାଇ ଆମର ଏଣ୍ଟ୍ରି ଫିସ୍ ନେଉଛନ୍ତି। ଏବେ ଆମେ ଚାଲିଲୁ ଆଗକୁ। ତ ସେଇ ଗେଟ୍ର ଡାହାଣ ପଟେ ଗାଡ଼ି ପାର୍କ କରିବା ପାଇଁ ସୁବିଧା ଅଛି। ଆଉ ଠିକ୍ ଡାହାଣ ପଟେ ଦେଖନ୍ତୁ, କାର୍, ବସ୍ ସବୁ ପାର୍କିଂ କରିବା ପାଇଁ ସୁବିଧା ଅଛି। ଗାଡ଼ି ବି ସବୁ ପାର୍କ ହେଇଛି। ତ ଏବେ ଆମେ ଚାଲିଲୁ ଆଗକୁ। ଓ ଏଇଠି ନା ପାଖରେ। ଓକେ, ଗାଡ଼ି କୋଉଠି ରଖିବା? ତ ଆମେ ଗୁଣ୍ଡିଚାଘାଗୀ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ଗାଡ଼ିଟା ପାର୍କ କରିକି ଆମେ ଯାଉଛୁ ଏବେ ବୁଲିକି ଦେଖିବା ଜାଗାଟା କେମିତି ହେଇଛି। ତ ଏବେ ଆମେ ଚାଲିଲୁ, ଦେଖିବା ଜାଗାଟା କେମିତି ହେଇଛି। ୱାଓ, ମସ୍ତ ହେଇଛି। ହଁ, ତ ଆଜି ବହୁତ ଲୋକ ଆସିଛନ୍ତି। ତ ଥଣ୍ଡା ପଡ଼ିଲାଣି, ସେଥିପାଇଁ ଧୀରେ ଧୀରେ ଭିଡ଼ ବି ବଢ଼ିଗଲାଣି। ଲୋକମାନେ ପିକନିକ୍ କରିବା ବି ଆସିଲେଣି, ବୁଲିବାକୁ ଆସିଲେଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଜାଗାଟା।
ମାଇଣ୍ଡ ବ୍ଲୋଇଂ ପୁରା। ଝରଣାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏବେ ଯିବା ଆରପଟକୁ, ସେପଟେ ଟିକେ ବୁଲିକି ଦେଖିବା। ୱାଓ, କ'ଣ ହେଇଛି, mind blowing. Wow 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 wow. ତ ଏଠି ଗୋଟେ ୱାଚ୍ ଟାୱାର ହେଇଛି, ଉପରକୁ ଯାଇକି ଭ୍ୟୁ ଦେଖିବା ପାଇଁ। ତ ମୁଁ ଏବେ ଯାଉଛି ସେ ଉପରକୁ, ଦେଖିବା ଭ୍ୟୁ ଗୁଡ଼ା କେମିତି ସବୁ ଆସୁଛି। ଆସ, ଯିବ ନା? ତ ଏଇ ୱାଚ୍ ଟାୱାର ଉପରୁ ଏମିତି କିଛି ଭ୍ୟୁ ଅଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଭ୍ୟୁଟା, ବହୁତ ହି ବଢ଼ିଆ ହେଇଛି।
ଉଠିଲା ସେଲ୍ଫି ଉଠିଲା। ତ ଏବେ ଆମେ ଏଇ ଡାହାଣ ପଟ ରୋଡ଼ରେ ଯାଉଛୁ, ଯେଉଁ ଲୁହା ପୋଲଟା ଅଛି ତ ସେଇପଟେ ଯାଉଛୁ ଟିକେ ବୁଲିବାକୁ। ବହୁତ ହି ମସ୍ତ ଜାଗାଟା। ଯଦି ଆପଣମାନେ କେହି ଆସିନାହାନ୍ତି, ଆପଣମାନଙ୍କ ଭିତରୁ ଯଦି କେହି ଆସିନାହାନ୍ତି ତାହେଲେ ନିଶ୍ଚୟ ଆସନ୍ତୁ। ବହୁତ ହି ସୁନ୍ଦର ଜାଗାଟା, ପିକନିକ୍ କରିବା ପାଇଁ ବହୁତ ହି ବଢ଼ିଆ ହେଇଛି। ଆଗକୁ ଆଗକୁ ଆଉ ଏଠି ଲୋକମାନେ ପିକନିକ୍ ବି କରୁଛନ୍ତି। ଚାଲ ଆଗକୁ ଚାଲ, ଆଗକୁ ଚାଲ, ନା ଆଗକୁ ଆଗକୁ। ତ ପାଣିଟା ଏଇ ଉପର ବାଟୁ ଆସିକି ତଳୁ ଏମିତି ଝରି ଯାଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଝରଣାଟି। ଜାଗାଟା ପୁରା ମସ୍ତ ହେଇଛି, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ପିକନିକ୍ କରିବା ପାଇଁ ବି ମସ୍ତ ହେଇଛି। ଆପଣମାନଙ୍କ ମଧ୍ୟରୁ ଯଦି କେହି ଆସିନାହାନ୍ତି ତାହେଲେ ନିହାତି ଆସନ୍ତୁ, ଜାଗାଟି ବୁଲିକି ଦେଖନ୍ତୁ। ତ ଇଏ ହେଉଛି ଝରଣାର ଉପର ପଟ ଭ୍ୟୁ, ବହୁତ ହି ମସ୍ତ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଏଠୁ ମୁଁ ଏବେ ବାହାରିଲି, ପୁଣି ଯିବି ଆଉ ଗୋଟେ ନୂଆ ଜାଗାକୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।